ପଲିଟିକ୍ସରେ ସାଉଥ୍ ମେଗାଷ୍ଟର ବିଜୟ ଗଢ଼ିଲେ ଦଳ, ଲଢ଼ିବେ ନିର୍ବାଚନ, ଘୋଷଣା କଲେ ନିଜ ପାର୍ଟିର ନାଁ। ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଜଲବା ଦେଖାଇବା ପରେ ଏବେ ରାଜନୈତିକ କ୍ଷେତ୍ରରେ ନିଜର କମାଲ ଦେଖାଇବାକୁ ଯାଉଛନ୍ତି ସାଉଥ୍ ମେଗାଷ୍ଟାର ଥାଲାପତି ବିଜୟ। ଆଜି ଅଭିନେତା ଏନେଇ ଘୋଷଣା କରିବା ସହ ତାଙ୍କ ଦଳର ନାମ ମଧ୍ୟ ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନ 2024 ପୂର୍ବରୁ ସାଉଥ୍ ସୁପରଷ୍ଟାର ଅଭିନେତା ବିଜୟ ଥାଲାପତି ରାଜନୀତିରେ ପାଦ ରଖିଛନ୍ତି। ଥାଲାପତି ବିଜୟ ଶୁକ୍ରବାର ତାଙ୍କ ଦଳର ନାମ ତାମିଜାଗା ଭେତ୍ରି କାଜଗମ ଘୋଷଣା କରିଛନ୍ତି। ଏହାସହ ବିଜୟ ଏକ ବିବୃତ୍ତିରେ ଜାରି କରି କହିଛନ୍ତି, ଯେଉଁଥିରେ ସେ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ କିମ୍ବା ଏହି ନିର୍ବାଚନରେ ସେ କୌଣସି ଦଳକୁ ସମର୍ଥନ କରିବେ ନାହିଁ। ସାଧାରଣ ଏବଂ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ପାଇଁ ଆମେ ଏହି ନିଷ୍ପତ୍ତି ନେଇଛୁ। ସେ ଆହୁରି କହିଛନ୍ତି ଯେ ଆମ ଦଳ ତାମିଲାଗା ଭେତ୍ରି କାଜାଗମକୁ ପଞ୍ଜୀକରଣ କରିବାକୁ ଆମେ ଆଜି ନିର୍ବାଚନ ଆୟୋଗରେ ଆବେଦନ କରୁଛୁ। ଆମର ଲକ୍ଷ୍ୟ ହେଉଛି ଆଗାମୀ 2026 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଏବଂ ଜିତିବା ଏବଂ ମୌଳିକ ରାଜନୈତିକ ପରିବର୍ତ୍ତନ ଆଣିବାକୁ, ଯାହା ଲୋକମାନେ ଚାହୁଁଛନ୍ତି। ଅଭିନେତା ଆହୁରି କହିଛନ୍ତି, ରାଜନୀତିରେ ମୋ ପାଇଁ ଆଉ ଏକ କ୍ୟାରିୟର ନାହିଁ। ଜନସେବା ଏକ ପବିତ୍ର କାର୍ଯ୍ୟ ଏବଂ ମୁଁ ଏହା ପାଇଁ ଦୀର୍ଘ ସମୟ ଧରି ନିଜକୁ ପ୍ରସ୍ତୁତ କରୁଥିଲି। ରାଜନୀତି ମୋ ପାଇଁ ଏକ ଶବ୍ଦ କିମ୍ବା ମୋର ସଉକ ନୁହେଁ, ଏହା ମୋର ହୃଦୟର ଇଚ୍ଛା। ମୁଁ ନିଜକୁ ଏଥିରେ ସାମିଲ କରିବାକୁ ଚାହୁଁଛି। ନିର୍ବାଚନ ଆୟୋଗର ଅନୁମୋଦନ ପାଇବା ପରେ ଦଳ ସାଧାରଣ ସଭା ଏବଂ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯୋଜନା କରିଛି, ଯେଉଁଠାରେ ସେମାନେ ସେମାନଙ୍କର ନୀତି ଏବଂ କାର୍ଯ୍ୟ ଯୋଜନା ଉପସ୍ଥାପନ କରିବେ ଏବଂ ପତାକା ଏବଂ ଦଳର ପ୍ରତୀକ ଉପସ୍ଥାପନ କରିବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।